ସେଦିନ କଳା ବାଦଲ ପୂର୍ଣ୍ଣେଇ ଜହ୍ନକୁ ଢାଙ୍କି ଦେଇ ଭରିଦିଏ ଅନ୍ଧାର। ଝିପିଝିପି ବର୍ଷା ରାତି, କଳାହାଣ୍ଡିଆ କିଟମିଟି ଅନ୍ଧାର ଆକାଶ। ଘନ ଘନ ବିଜୁଳି, ପ୍ରଚଣ୍ଡ ଘଡ଼ଘଡ଼ି ନାଦରେ କମ୍ପୁଥାଏ ଚତୁର୍ଦିଗ। କିଟମିଟି ଘନ ଅନ୍ଧକାର ବର୍ଷାରେ ଦେହ ମନରେ ଶିହରି ଉଠୁଥାଏ। ଶାନ୍ତ ଚିଲିକାରେ କଳାହାଣ୍ଡିଆ ମେଘ ଭରିଦେଲା ଅଶାନ୍ତ ବାତାବରଣ। ଆଜି ବି ରାତି ହେଲେ ଭାସିଆସେ କଇଁ କଇଁ ଶବ୍ଦ। ଅକାତକାତ ପାଣିରୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରୁ ନାରୀର ଲୁହଭିଜା ଆଖିର ସେଇ କଇଁ କଇଁ କାନ୍ଦିବାର ଶବ୍ଦ ଆଶ୍ଚର୍ଯ୍ୟ କରେ ସମସ୍ତଙ୍କୁ। ସେଦିନ ଘଟଣା ମନେ ପଡ଼ିଲେ ଆଜି ବି ଦେହ ମନରେ ଅଜଣା ଭୟ ଗୁଞ୍ଜରିତ କରେ, ଆଉ ମନ ତଳେ ସେଇ ଲୋମହର୍ଷଣକାରୀ ଦୃଶ୍ୟ ନାଚି ଉଠେ। ସେଦିନ ଥାଏ କଳା କିଟମିଟି ଅନ୍ଧାର ସାଙ୍ଗକୁ ସେଇ ଝିପିଝିପି ବର୍ଷା ରାତିର ନିଶା, ତା ସହିତ ଗରଜୁଥାଏ ତୁହାକୁ ତୁହା ବର୍ଷା। ପ୍ରଚଣ୍ଡ ଘଡ଼ଘଡ଼ି ଶବ୍ଦ ସାଙ୍ଗକୁ ଘନ ଘନ ବିଜୁଳି ଆଲୁଅରେ ବର୍ଷା ଦେଖାଯାଉଥାଏ। ବର୍ଷା ରାତିର ଶୀତଳ ପବନ ଦେହରେ ଶିହରଣ ସୃଷ୍ଟି କରୁଥାଏ। ପୁନେଇ ଜହ୍ନ ଆକାଶର କଳା ବାଦଲ ଢାଙ୍କି ଦେଇଥାଏ, ଚାରିଆଡ଼େ କିଟମିଟ ଅନ୍ଧାର। ରାତି ବଢିବା ସାଙ୍ଗକୁ ବର୍ଷାର ବେଗ ମଧ୍ୟ ବଢୁଥାଏ। ଚିଲିକାର ଘନ ନୀଳ ପାଣିରେ ସୃଷ୍ଟି ହୋଇ ଆଗକୁ ଆଗକୁ ମାଡ଼ି ଚାଲିଥାଏ ଡଙ୍ଗା। କମନୀୟ ଶାନ୍ତ ଚିଲିକାରେ ବର୍ଷା ପାଣି ପଡ଼ି ଅଶାନ୍ତ ପରିବେଶ ପରି ମନେ ହେଉଥାଏ। ସବୁକିଛି ଠିକଠାକ ଥାଇ କେଉଁ ଗୋଟେ ଅଜଣା ଭୟ ବାରମ୍ବାର ମନରେ ଶିହରଣ ସୃଷ୍ଟି କରୁଥିଲା। ଅନ୍ଧାର ରାତିରେ ଦୂର ପାହାଡ଼ର ଦୃଶ୍ୟ ମନରେ ଭ୍ରମ ସୃଷ୍ଟି କରୁଥିଲା। ସେଦିନ ମା କାଳିଜାଇଙ୍କ ଦର୍ଶନ ପାଇଁ ଭକ୍ତି ଶ୍ରଦ୍ଧାର ସହ ଶ୍ରଦ୍ଧାଳୁମାନେ ଯାଇଥାନ୍ତି। ଦର୍ଶନ ସାରି ଫେରିବା ବେଳକୁ ମୋହ ଅନ୍ଧାର ସଞ୍ଜ ସାଙ୍ଗକୁ ଝିପି ଝିପି ବର୍ଷା ସହ ସୁଲୁସୁଲିଆ ପବନ ମାରୁଥାଏ। ଡଙ୍ଗାଟି କିଛି ବାଟ ଆଗକୁ ବଢ଼ିବା ପରେ ତୁହାକୁ ତୁହା ବର୍ଷା ହେବାରେ ଲାଗିଲା, ଆଉ ଚିଲିକାର କଳା ଗୁମର ପାଣିର ଗର୍ଜନ ଛାତିକୁ ଥରାଇ ଦେଉଥିଲା। ଶ୍ରଦ୍ଧାଳୁମାନେ ଭୟରେ ଡହଳ ବିକଳ ହୋଇ ଚିତ୍କାର କରୁଥିଲେ। ହଁ ଦର୍ଶକ ବନ୍ଧୁ, ଠିକ୍ ସେତିକି ବେଳେ ମଝି ଚିଲିକାରେ ଡଙ୍ଗା ପହଞ୍ଚିବା ପରେ ଶ୍ରଦ୍ଧାଳୁମାନେ ଆଉ କିଛି ବାଟ ନ ପାଇ ମା କାଳିଜାଇଙ୍କୁ ସୁମରି ହାତ ଟେକିଦେଲେ। ଆଖି ଖୋଲି ଦେଖିଲା ବେଳକୁ ପରିବେଶ ପୁରା ଶାନ୍ତ ହୋଇଯାଇଛି। ବର୍ଷା, ବିଜୁଳି, ଘଡ଼ଘଡ଼ି ସବୁକିଛି ବନ୍ଦ ହୋଇଯାଇଛି। ଏସବୁ ଦେଖି ଶ୍ରଦ୍ଧାଳୁମାନେ ଆଶ୍ୱସ୍ତି ହେଲେ ଆଉ ମା କାଳିଜାଇଙ୍କ ନାମ ଜପି ହ୍ରଦ ପାରି ହେବାକୁ ମନସ୍ଥ କରିଲେ। ଠିକ୍ ସେହି ସମୟରେ ମା କାଳିଜାଇଙ୍କ ମନ୍ଦିର ପାଖରୁ ଚିତ୍କାର ଶୁଭିଲା, "ମତେ କେହି ବଞ୍ଚାଅ, ମୁଁ ପାଣିରେ ବୁଡ଼ି ଯାଉଛି। ବାପା ମା କେଉଁଠି ଅଛ? ମତେ ବଞ୍ଚାଅ, ଏଠି ଭାରି ଡର ଲାଗୁଛି।" ଶ୍ରଦ୍ଧାଳୁମାନେ ନାବିକଙ୍କୁ ପ୍ରଶ୍ନ ପଚାରିଲେ ଆଉ ସେ ଉତ୍ତର ଦେଇଥିଲା, କିମ୍ବଦନ୍ତୀ ଅନୁଯାୟୀ ମା କାଳିଜାଇ ଆଉ ଜାଇ ମାଙ୍କର ହେଉଛି ପୃଥକ ଅଂଶ। ମା କାଳୀ ହିନ୍ଦୁ ଧର୍ମର ଦେବୀ ହୋଇଥିବା ବେଳେ ଜାଇ ହେଉଛନ୍ତି ସାଧାରଣ ଝିଅ, ଯିଏକି ବିବାହ କରି ନଦୀ ପାର କରିବା ସମୟରେ ହଠାତ୍ ଝଡ଼ ଆସିଥିଲା, ଯାହାର କରାଳ ରୂପରେ ଡଙ୍ଗାଟି ଭାରସାମ୍ୟ ହରାଇ ଚିଲିକାର ପାଣିରେ ବୁଡ଼ି ଯାଇଥିଲା। ନାଉରିଆ ଆଉ ଜାଇଙ୍କ ବାପା ପାଣିରୁ ଉଦ୍ଧାର ହୋଇଥିଲେ ବି ଜାଇ ପାଣିରେ ଜୀବନ ହାରିଥିଲେ, ଆଉ ଜାଇର ବାପା ଖାଲି ହାତରେ ଘରକୁ ଫେରିଥିଲେ। ସେଦିନଠାରୁ ଜାଇକୁ ମା କାଳିଜାଇ ରୂପରେ ପୂଜା କରାଯାଉଛି, ଆଉ ସନ୍ଧ୍ୟା ହେଲେ ତାର କାନ୍ଦଣା ଶୁଭିଥାଏ ବୋଲି ଏବେ ବି ଜନମାନସରେ ବିଶ୍ୱାସ ରହିଛି। ତେଣୁ ସନ୍ଧ୍ୟା ଆଗରୁ କେହି ମନ୍ଦିରରେ ରୁହନ୍ତି ନାହିଁ। ସୁନସାନ ଲାଗେ ସେଠାକାର ପରିବେଶ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।